ଭାଉଜ, ହାଣ୍ଡିଆ ପିଇବ କି କୁହ? ପିଇବ କି କୁହ? ତୁମକୁ ପିଆଇବି ମୁଁ ହାଣ୍ଡିଆ ଆଜି।
Hey everyone, welcome back to my mini vlog. ତ ଆଜି ଆମେ ମାନେ ଯାଉଛେ ମେଳା ବୁଲିତେ। ଇଏ ଚଲୋ। ଫାଷ୍ଟ ମୋ ମୁହଁରେ ପୁଟି ଲେପନ କରିସାରିଲା ପରେ ମମିକୁ ମୁଁ ଏଇଠି ଟିକେ ହାଲକା ଫୁଲକା ସଜେଇ ଦଉଥିଲି। ତାପରେ ଗୁଣ୍ଡରୁ ଯୋଉ ଉତ୍ପାତ ହଉଥିଲା,
ତତେ ଏତେ ବଡ଼ ଟିକା କେ ଲଗେଇଛି ଭାଇ?
ଛଟକ ଯାହାକୁ କୁହନ୍ତି, ଆସିକି ଏଠି ମୋ ମମି ପାଖରେ ଗେଲ ହେଇତେ ଲାଗିଯାଇଛି। ମୋ ଇପି ଭାଉଜ ରେଡି ହଉଥିଲେ, ତ ଗୁଣ୍ଡରୁକୁ ସଜେଇ ଦେଇକି ଆଣିକି ମମି ପାଖରେ ଛାଡ଼ି ଦେଇଥିଲେ। ତାପରେ ମମି ମୋତେ ମେଳା ଖର୍ଚ୍ଚ କରିବା ପାଇଁ ମୋତେ ଦେଲା 200 ଟଙ୍କା। ତାପରେ ଭାଉଜ ବି ରେଡି ହେଇଥିଲେ, ତ ଆମମାନେ ସମସ୍ତେ ଚାଲିଲୁ ମେଳା ବୁଲୁ ବୁଲୁ। ଭାଉଜ ଆଉ ମୁଁ 100 ଥର କହିଲା ପରେ ମୋ ହିନସ୍ତିଆ କୁକୁର ମୁହାଁ ଭାଇ ଫାଇନାଲି ଆମକୁ ଆଜି ମେଳା ବୁଲେଇତେ ନେଇକି ଯାଉଛି, ସେଇଟା ପୁଣି ମାଣତ୍ରୀ ମେଳା।
ଭାଉଜ, ହାଣ୍ଡିଆ ପିଇବ କି କୁହ? ପିଇବ କି କୁହ? ତୁମକୁ ପିଆଇବି ମୁଁ ହାଣ୍ଡିଆ ଆଜି।
ଆମେ ଆଇଛୁ ମାଣତ୍ରୀ ମେଳା ଦେଖି।
ଓ, ଦେଖିଲି।
ତ ମେଳାରେ ପହଞ୍ଚି ସାରିଲା ପରେ ଉତ୍ପାତିଆ ଗୁଣ୍ଡରୁକୁ ମୋତେ ଧରେଇ ଦେଇକି ମମି ଆଉ ଭାଉଜ ଏଠି କିଣାକୁଣି କରତେ ଲାଗିଛନ୍ତି। ତାପରେ ଏଇ ମେଳାରେ ନା ମୋର ଜଣେ କ୍ୟୁଟ୍ ସବସ୍କ୍ରାଇବରଙ୍କ ସାଙ୍ଗରେ ଦେଖା ହେଲା। ତାଙ୍କ ସାଙ୍ଗରେ ଆଗରୁ ବି ଦେଖା ହେଇଥିଲା ଥରେ। ତ ମମି ଆଉ ଭାଉଜ ଘର ପାଇଁ ମେଞ୍ଚେ ଜିନିଷ କିଣାକୁଣି କରିସାରିଲା ପରେ ଆମ ଗୁଣ୍ଡୁର କାନ୍ଦ ଷ୍ଟାର୍ଟ ହେଇଗଲା। ଗାଡି କିଣିବ ବୋଲି ଗାଡି ଦେଖି ଦେଇକି ପୁରା ଏଡେ ବଡ ପାଟି କରିକି ସେଠି ମେଳା ଭିତରେ କାନ୍ଦିଲା। ତ ଏଇଠି ମମି ତା ପାଇଁ ଗୋଟେ ଗାଡି କିଣିଦେଲା। ତାପରେ ଭାଉଜ ମୁଁ ଆସିକି ଖାଇଲୁ ଆଇସ୍କ୍ରିମ୍। ଯେହେତୁ ଭାଉଜ ମୁଁ ସର୍ବଗିଳା, ଖାଲି ଆଇସ୍କ୍ରିମରେ ତ ଆମର ପେଟ ପୁରିବନି ନା, ତ ଆମେ ପଳେଇ ଆସିଥିଲୁ ପାମ୍ପୁଡ଼ି ଚାଟ୍ ଗିଳିତେ। ମାନେ ଜଣକା 2 ପ୍ଲେଟ୍ ଲେଖା ପାମ୍ପୁଡ଼ି ଚାଟ୍ ଗିଳି ସାରିଲା ପରେ ଆମର ପେଟ ପୁରିଲାନି। ତାପରେ ଆମେ ପଳେଇ ଆସିଥିଲୁ ଲସି ପିଇବା ପାଇଁ। ଗୁଣ୍ଡରୁକୁ ଥଣ୍ଡା ହବ ବୋଲି ତାକୁ ଲସି ପିଇତେ ଦିଆଗଲାନି ବୋଲି ରାଗିକି ତା ମା ମୁହଁକୁ ଖୁନ୍ଦି ପକେଇଲା। ତାପରେ ଏଠି ମେଳାରେ ମୋର ଆଉ ଜଣେ ସବସ୍କ୍ରାଇବରଙ୍କ ସହ ଦେଖା ହେଲା। ମୋ ବେଷ୍ଟ ଫ୍ରେଣ୍ଡ ସହ ଆସିଥିଲେ ସେ ମେଳା ବୁଲିବା ପାଇଁ। ତ ଏଇଠି ମୋ ବେଷ୍ଟ ଫ୍ରେଣ୍ଡ ମତେ କହୁଥିଲା, "ମୁଁ ତୁମର ବହୁତ ବଡ଼ ଫ୍ୟାନ୍।" ମୁଁ କହିଲି, "ତୁ ସେଇ ଫ୍ୟାନ୍ରେ ଯଦି ଫାଶୀ ଲଗେଇଦବୁ, ମୁଁ ବହୁତ ଖୁସି ହେବି।"